ନିମାଇ ତ୍ରିପାଠୀ, ବାରିପଦା। ଦେଖନ୍ତୁ, ସାଧାରଣ ଲୋକ ହିସାବରେ କହିବା ପାଇଁ ଗଲେ ଇଏ ଗଠବନ୍ଧନ ତାଙ୍କର କରୁଛନ୍ତି, ସେମାନେ ସରକାରରେ ଅଛନ୍ତି ଏବଂ ସରକାରକୁ ନିଜର କ'ଣ କୁହାଯିବ ସେଇଟା, ନିଜ ସ୍ୱାର୍ଥ ସମାଧାନ ପାଇଁ ବା ନିଜ ସରକାରରେ ରହିବା ପାଇଁ ମାନେ ଗଠବନ୍ଧନ କରିବା ପାଇଁ ଚାହୁଁଛନ୍ତି। ରାଜନୈତିକ ଦୃଷ୍ଟିରୁ ସେଟା ସବୁ ଠିକ୍ ଅଛି, କିନ୍ତୁ ସାଧାରଣ ଲୋକ ହିସାବରେ ଦେଖିବା ପାଇଁ ଗଲେ ସାଧାରଣ ଲୋକ ଦୁଇଟା ସରକାର ପାଖରୁ ଉପେକ୍ଷିତ ହେଇକି ଅଛନ୍ତି। ଦୁଇଟା ସରକାର ଯଦି ଉପେକ୍ଷିତ ହେଇକି ଦୁଇ ଜଣ ଯାକ ଏଲାଏନ୍ସ କରୁଛନ୍ତି, ତାହେଲେ ସାଧାରଣ ଲୋକ କାହାକୁ ଭୋଟ ଦେବେ? ତ ସେ ଦୁଇ ଜଣଙ୍କୁ ତ ଭୋଟ ଦେବେନି ନିହାତି। ତାଙ୍କ ଏଗେନଷ୍ଟ ଯିଏ ଥିବ ତାକୁ ଭୋଟ ଦେବେ, କଂଗ୍ରେସ ହଉ କିମ୍ବା ସ୍ୱାଧୀନ ହଉ। ତ ଆଗାମୀ ଦିନ ଯଦି ଏମାନେ ଆଲାଏନ୍ସ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ କିମ୍ବା ସ୍ୱାଧୀନ ପ୍ରାର୍ଥୀ ନିହାତି ଅଧିକରୁ ଅଧିକ ଜିତିକି ଆସିବେ ଆଉ ଏମାନଙ୍କୁ ନିହାତି ଗୋଟେ ଚୋଟ ଦେବେ। କିନ୍ତୁ ଯଦି ବିଜେଡ଼ି ଆଉ ବିଜେପି ସରକାର, ଦୁଇଟା ସରକାର ମିଶିକି ଆଲାଏନ୍ସ କରୁଛନ୍ତି, ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ନିଜ ସ୍ୱାର୍ଥ, ନିଜ ସରକାର ରହିବା ପାଇଁ, ନିଜ ପାୱାର କରିଡ଼ରରେ ରହିବା ପାଇଁ, ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଆଲାଏନ୍ସ କରୁଛନ୍ତି। ତାଙ୍କ ସ୍ୱାର୍ଥରେ ସେମାନେ କରୁଛନ୍ତି, ଜନତା ତାଙ୍କ ନିଜ ସ୍ୱାର୍ଥରେ ରହିବ। ଆଗାମୀ ଦିନରେ ଦେଖିବାକୁ ପଡ଼ିବ କ'ଣ ବାକି ରହୁଛି, କ'ଣ ହେଇପାରୁଛି ଆଉ।
ଯଦି ସେମାନେ ଭିନ୍ନ ଭିନ୍ନ ଲଢ଼ିବେ ଗଠବନ୍ଧନ ନ କରିକି, ତେବେ କ'ଣ ଭୋଟରଙ୍କ ମତାମତ ଅଲଗା ରହିବ?
ନିହାତି। ଯଦି ଅଲଗା ହେଇକି ଲଢ଼ିବେ ତ ଦୁଇ ଜଣ ଦୁଇ ଜଣ ବିରୋଧ ହେଇକି ଲଢ଼ିବେ, ବିରୋଧୀ ବିରୋଧ ହେଇକି ଲଢ଼ିବ। ବିଜେଡ଼ିକୁ ଯିଏ ବିରୋଧ କରୁଥିବ ବିଜେପିକୁ ଭୋଟ ଦେବ, ବିଜେପିକୁ ଯିଏ ବିରୋଧ କରୁଥିବ ବିଜେଡ଼ିକୁ ଭୋଟ ଦେବ। ସାଧାରଣ ଲୋକ ନିହାତି ଚିନ୍ତା କରିବେ ଏ ବାବଦରେ। ଯଦି ସମାନ ହେଇକି ଲଢ଼ିବେ, ତାହେଲେ ସେମାନଙ୍କର ଦୂରଦୃଷ୍ଟି କ'ଣ ଅଛି କହିପାରିବେନି, କିନ୍ତୁ ଆଗାମୀ ଦିନରେ ଅଲଗା ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହିଁ ଆଗକୁ ଯିବ।
ଧନ୍ୟବାଦ।